ଆସନ୍ତାକାଲି ଦୀପାବଳି ଉତ୍ସବ। ଏହାକୁ ପାଳନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବଜାର ଖୁବ୍ ଭିଡ଼ ହୋଇଥିବା ଜଣାପଡ଼ିଛି। ଦୀପାବଳି ଅମାବାସ୍ୟା ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ହେଉଥିଲେ ମଧ୍ୟ ସେହିଦିନରେ ସୂର୍ଯ୍ୟ ପରାଗ ପଡ଼ି ଅଶୁଦ୍ଧ କାଳ ଯୋଗୁଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାହା ପୂର୍ବ ସୋମବାର ଦିନ ପାଳନ କରିବା ନିମନ୍ତେ ଆଜି ବୁଗୁଡ଼ା ବ୍ଲକର ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ଦୀପ, ଆଖୁ, ପୂଜା ସାମଗ୍ରୀ, ଫଳ, କାଉଁରିଆ କାଠ, ବାଳୁଙ୍ଗା ଧାନ, ବୋତି ନଈ, ମୁଆଁ, ସାକର ଏବଂ ଆବଶ୍ୟକତା ପଡ଼ୁଥିବା ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ତା ସହ ସୁପ୍ରିମକୋର୍ଟ ବାଣ ନ କିଣି ମିଠା କିଣ ବୋଲି କହିଥିବା ବେଳେ ରାଜ୍ୟ ସରକାର ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ନିଷ୍ପତ୍ତି ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ। ସେ ନିମନ୍ତେ ବାଣ ଦୋକାନ ଏବଂ ଧନତେରସ ଦିବସ ଯୋଗୁଁ ସୁନା ଦୋକାନଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଟ୍ରାଫିକ୍ ସମସ୍ୟା କିଛି ସମୟ ହୋଇଥିଲେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ନଜର ରଖିଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।